ଲାଗିଛି, ଦେଖିପାରୁଥିବେ। ଏଇଠୁ ଆମର ଜିରୋ ଆରମ୍ଭ ହେଇଛି, ଏଇଠୁ ଝିଙ୍କପଦା ଯାଇ ପର୍ଯ୍ୟନ୍ତ ଯାଇଛି। ହାଏ ଭାଇ ଓ ଭଉଣୀମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରକୃଷ୍ଣ ହରେ ରାମ, ନମସ୍କାର। ଆଜି ଆମ ସାଇଟ୍ରୁ SKM programme ଅଛି। ଦିଲ୍ଲୀରୁ ଆସିବା କଥା କାଲି କହୁଥିଲେ ଅନର୍, ତେଣୁ ଏପର୍ଯ୍ୟନ୍ତ କଲ୍ ଆସିନି ଅନର୍ ପାଖକୁ। ଚାଲ, ମୁଁ ଖାଇ ଖୁଆକି ରେଡ଼ି ହେଇସାରିଲିଣି। ଦିଲ୍ଲୀରୁ ଆସିଥିବେ କି ନ ଆସିଥିବେ କିଛି ଇନଫର୍ମେସନ୍ ମିଳିନି। ସେଠି ଗଲେ ଜଣାପଡ଼ିବ। ମୁଁ ପହଞ୍ଚେ କ୍ୟାମ୍ପକୁ, ଉଦଳା ଆମର କ୍ୟାମ୍ପ ଅଛି, ଅଫିସ୍ ଅଛି, ସେଇଠି ପହଞ୍ଚିଲେ ଜଣାପଡ଼ିବ ଆଜି SKM ସାଇଟ୍କି ଆସିବେ କି ନ ଆସିବେ। ସେଠି ଗଲେ ଜାଣିବା। ତାହେଲେ ଏବେ ମୁଁ ଖାଇ ଖୁଆକି ରେଡ଼ି ହେଇସାରିଲିଣି, ଘରୁ ଚାଲୁଛି, ଚାଲ। ତ ଆମର ଏଠି ନାଉ ଭାଡ଼ି କରାହେଇଛି, ଛୋଟ ଛୋଟ ଗଦା ନାଉ ହେଇଛି, ଛୋଟ ହେଇଛି, ବଡ଼ ହେଲେ ଦେଖିକି ପୁରା କେତେ ଗଦା ପୁରା ବାଡ଼େଇବ। ଆମର ଏଇପଟେ ବଡ଼ ଭାଇ ଦେଖିବ, ବାବା ମାନେ ବାବା ଏଇନା ଆସିଯାଇଛନ୍ତି। ଏପଟେ ବଡ଼ ଭାଇ ବସିছে, ଦେଖିବ ବାବା, ବାବା ଏଇ ଦେଖ, ଏଇ ଦେଖ ବାବା ଆମର, ଏଇ ଦେଖିଲେ ତ। ଏପର୍ଯ୍ୟନ୍ତ ଲିଫ୍ଟ ପାଇନି, ଦେଖିବା। ଏତେ ସମୟ ଅପେକ୍ଷା କଲିନି, ଏପର୍ଯ୍ୟନ୍ତ ଲିଫ୍ଟ ବାଲା ଆସିନି। ଏ ଦୁଇ ଜଣ ସାଙ୍ଗ ମିଳିଗଲେ, ସେଇ ଦୁଇ ସାଙ୍ଗ ଦେଖିପାରୁଥିବେ, ୟେଲୋ କଲର୍ ଡ୍ରେସ୍ ପିନ୍ଧି ପୁରା ଫିଟନେସ୍। ଆଜି କେଉଁଠି ଯିବେ ବୋଧେ, ଗାଡ଼ି ଫାଡ଼ି ଧରିକି ବାହାରି ଗଲେଣି।
ଆଜି
ହଉ, ମିଷ୍ଟର ଆବାରା ଦେଇଛି ନା, କିନ୍ତୁ ତାର ମନ ଅସଲି ନା। ଆଉ ମିଷ୍ଟର ରଜୁ।
ସବୁ ଇନଷ୍ଟାଗ୍ରାମ।
ହଁ, ସବୁ ଇନଷ୍ଟାଗ୍ରାମ ହିରୋ ସବୁ ଜାଣିଲା।
ଆପଣ ତ ୟୁଟ୍ୟୁବ ହିରୋ। ୟୁଟ୍ୟୁବ।
ହଉ, କେତେବେଳେ ଲିଫ୍ଟ ମିଳିବ ଯିବି, ଜଗିଛି, ଅପେକ୍ଷା ବସିଛି ଛକରେ। ଆଉ ଗାଁ ପିଲାଟା ଆଚ୍ଛା ଲାଗିଗଲି କେଠି।
ଗାଁ ପିଲା ସବୁ।
ସରି, ମିଷ୍ଟର ସମରେନ୍ଦ୍ର ଲିଫ୍ଟ ନେଇକି ଏବେ ଯିବି। ବହୁତ ସମୟ ଅପେକ୍ଷା କଲା ପରେ ଆଉ ଗୋଟେ ଗାଁ ପିଲାଟା ସେଠି ଉଦଳା ହାଇସ୍କୁଲରେ ପଢ଼ୁଛୁ ନା, ତାକୁ ଛାଡ଼, ହଷ୍ଟେଲରେ ରୁହେ, ପୁତୁରା ଛୁଆଟା, ତାକୁ ନେଇକି ଯାଉଛି ରାତିରେ। ଚାଲନ୍ତୁ, ସେଇଠି ପୁଣି ଦେଖା ହବ କ୍ୟାମ୍ପର। କ୍ୟାମ୍ପରେ ଆସିକି ପହଞ୍ଚିଲାକୁ ହଟ୍ ମିକ୍ସଟା ଆମର ରିପେୟାରିଂ ସରିଯାଇଥିଲା। ଲେଟ୍ରେ ପହଞ୍ଚିଲୁ ତ ଆଜି। ଆଉ କ'ଣ ଚକ ଫକ ଖୋଲା ହେଇଛି, ଗ୍ରିସିଂ କରାହେବ। ମିସ୍ତ୍ରୀ ଖାଇବା ପାଇଁ ବୋଧେ ଯାଇଛି। ଆମର ଅପରେଟର ଖୋଲାଖୋଲି କରିକି ରେଡ଼ି କରୁଛି, ଆସିଲେ ସେ ଗ୍ରିସିଂ କରିବ। ମାସାଙ୍ଗ ଭାଇ କାଲି ମୋ ଗାଡ଼ିଟା ନେଇକି ଯାଇଥିଲା ତ, ସିଏ ଆସେ ଗ୍ୟାରେଜରେ ଥିଲା, ମୁଁ ଯାଇନି ଆଣିବା ପାଇଁ। ଆସିଲା ଏବେ, ଖାଇନଥିଲା, ଖାଇଦେଲା ଦୁଇଟା, ତାକୁ ଛାଡ଼ିବା ପାଇଁ ଯାଉଛି। ତା ଗାଡ଼ିଟା ଖରାପ ଥିଲା, ଗ୍ୟାରେଜରେ ଛାଡ଼ିକି ଆସିଛି, ତାକୁ ଯାଇକି ସେଠି ଛାଡ଼ିକି ଆସିବି। ଆମର ମଉସା ଆଜି କ'ଣ ଆଇଟମ୍ କରୁଛନ୍ତି ସୋମବାରଟାରେ, ଚାଲନ୍ତୁ ଦେଖିନେବା ଆଉ କ'ଣ କରୁଛନ୍ତି। ଆଇଟମ୍ ହେଇଛି?
ଡାଲି, ଡାଲି।
ଏ ଦେଖିପାରୁଥିବେ, ପପିଆ ଡାଲି ବସିଛି ଏପଟେ, ଆଉ ସୋୟାବିନ୍ ହେବ ସେପଟେ ବେଲାରେ ଗୋଟେ ଅଣ୍ଟା ହେଇଛି। ମଉସା ଫେରେ ଆଳୁ ଚାଞ୍ଚୁଛନ୍ତି। ମଉସା ତାଙ୍କର ରୋଷେଇ କରୁଛନ୍ତି, ରୋଷେଇ ସାରନ୍ତୁ। ରୋଷେଇ ସାରିଲା ପରେ, ଟାଇମ୍ ହେଲା ପରେ ଖାଇବା ଆଣିବା ପାଇଁ ଆସିବେ, ନହେଲେ ମୁଁ ନେଇକି ଯିବି, ଯାହା ଗୋଟେ ହେବ। ଆଉ ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା। ମଉସା ରୋଷେଇବାସ ସାରନ୍ତୁ। ବହୁତ ଦିନରେ ମୋର ଆଶା ଥିଲା, କିନ୍ତୁ ମୁଁ ଆଣିକି ପିଇ ପାରୁନଥିଲି, କାହିଁକି ନା ମୋର ଅର୍ଥ ଅଭାବ ହେଉଥିଲା ତ କେଉଁଦିନ ସମୟ ଅଭାବ ହେଉଥିଲା। ଅର୍ଥ ଅଭାବ, ସମୟ ଅଭାବ ଦୋଷରୁ ଆଣିକି ଖାଇପାରୁନଥିଲି। ସନ୍ଧ୍ୟା ସମୟରେ ଖାଇଲି, ଇଏ 2000 କ୍ୟାଲୋରି ଅଛି ନା, ତେଣୁ ସନ୍ଧ୍ୟାବେଳେ ଖାଇକି ଥରେ ହଇରାଣ ହେଇଥିଲି। ତେଣୁ ଆଉ ସନ୍ଧ୍ୟାବେଳେ ଆଣିକି ଖାଇନି, ସମୟ ଅଭାବ ହେଇତ ଅର୍ଥ ଅଭାବ। ଆଜି ସମୟ ବି ଥିଲା ମୋ ପାଖରେ, ଅର୍ଥ ବି ଥିଲା, ତେଣୁ ଯାଇକି ସାଙ୍ଗେ ସାଙ୍ଗେ ମାର୍କେଟକୁ ଗଲି, ସାଙ୍ଗେ ସାଙ୍ଗେ ନେଇ ଆସିଲି। ମୋର ଆଶାର ପୂରଣ ଆଜି କଲି। ଆପଣ ବି ସେମିତି ପରିଶ୍ରମ କରୁଛନ୍ତି, ଇଏ କରୁଛନ୍ତି, ଯେଉଁଟା ଆଶା ଅଛି ନିହାତି ଆପଣମାନେ ଖାଇବେ ଆଣିକି, କଞ୍ଜୁସ କେବେ କରିବେ ନାହିଁ। ଚାଲନ୍ତୁ, ଏବେ ମୁଁ ପଇଡ଼ ପାଣିଟେ ପିଉଛି। ମୋର ଆଶା ଥିଲା, ଆଜି ମୁଁ ସେଇ ପଇଡ଼ ପାଣିଟା ଆଣିକି ପିଉଛି। ବାହାରିଲୁ, ସାଇଟ୍କୁ ଯାଉଛୁ। ସେଇଠି ସାଇଟ୍ଟାକୁ ପରିଷ୍କାର କରିବୁ, କମ୍ପ୍ରେସର ମେସିନ୍ ନେଇକି ଯିବୁ। ଅନର ଘର ଅଛି ଏଇଠି, 8 କିଲୋମିଟର ହେବ ସେଇଠୁ କମ୍ପ୍ରେସର ମେସିନ୍। ଆଉ ଇଆଡ଼େ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇକି ଯିବୁ।
କେଟା ମାରିବ?
ଝିଙ୍କପଦା ରାସ୍ତା। ଆଉ ଆମର ପହଞ୍ଚିଗଲେ ସିନିୟର ସୁପରଭାଇଜର, ଦେଖିବେ ତାଙ୍କର ସାଧା ତରକାରୀ ପୁରା ପପିଆ ଆଉ ଡାଲି ମିଶା ହେଇଛି ପୁରା ପିଓର।
ସାଧା ତ
ନିହାର ବାବୁ, ମିଷ୍ଟର ନିହାର ଆଉ ମଉସା ତାଙ୍କୁ ଦେଖ ସଜେଇ ଦେଉଛନ୍ତି। ଆମକୁ ତ ମଉସା ଏମିତି ସଜେଇ ଦେବେନି, ମାନେ କେତେ ଦେଖନ୍ତୁ ପ୍ୟାର କରୁଛନ୍ତି ମଉସା ତାକୁ। ଆଉ ମୋ ସହିତ ସହଯୋଗୀ ଯିବେ ଅପରେଟର, ଏଇଟା ଆମର ଡୁଗୁ, ଡୁଗୁ ସେ କମ୍ପ୍ରେସର ମେସିନ୍ ମାରିବ, ରାସ୍ତା ସଫା କରିବ। ଚାଲ, ସେଇ ସାଇଡ଼୍ରେ ପହଞ୍ଚିଲେ ଆପଣଙ୍କ ଉପରେ ସେଇଠି ଭିଡ଼ିଓ ଆଉ ଗୋଟେ ଷ୍ଟାର୍ଟ କରିବ, ସେଇଠି ଭିଡ଼ିଓ ଷ୍ଟାର୍ଟ। ଠିକ୍, ଆମେ ସେଇ ରାସ୍ତାରେ ପହଞ୍ଚି ଯାଇଛୁ, ଝିଙ୍କପଦା ରାସ୍ତା ଯେ ଏଇଟା କାଳିଆ ସାହି ଡେଲିଂ ସେ ପିଙ୍ଗୁ ଦେଇକି ଆସିଲୁ, ମାଲିକ ଘରୁ ମେସିନ୍ଟା ନେଇକି ଆସିଲୁ। ପଛପଟେ ଦେଖିପାରୁଥିବେ, ଏଇଟା ମେସିନ୍ଟା ଷ୍ଟାର୍ଟ ମାରିବ ଏବେ। କେମିତି ଭାବରେ ଉଡ଼ାଯିବ ଦେଖିବେ ଆପଣମାନେ। ପଛପଟେ ବୁଡ଼ୁଆ ଲାଗିଛି, ଦେଖିପାରୁଥିବେ। ଏଇଠୁ ଆମର ଜିରୋ ଆରମ୍ଭ ହେଇଛି, ଏଇଠୁ ଝିଙ୍କପଦା ଯାଇ ପର୍ଯ୍ୟନ୍ତ ଯାଇଛି। ଏଇଠୁ ଝିଣ୍ଟିପଦା ପର୍ଯ୍ୟନ୍ତ ରୋଡ଼ ଯାଇଛି ଆମର। ଏଇଠୁ ଆରମ୍ଭ ଶୁରୁଆତ ହେଲା। ସେଠି ଟିକେ ଶୁଭ, ସେଇଠି ଟିକେ କେମିତି ଷ୍ଟାର୍ଟ କରାଯାଏ ଦେଖେଇଲୁ। ସେଠି ଟିକେ ମାରିଦେଲୁ, ସେଠି ସେଟ୍ କରାହେଇଥିଲା ନା। ତେଣୁ ଏଇଠି ପାଖରୁ ଦେଖ ତ ଆରମ୍ଭ ହେଇକି ଗଲା ଆମର ଏଇଠି ପାଖରୁ ଝିଣ୍ଟିପଦା ପର୍ଯ୍ୟନ୍ତ ଯିବା ଏମିତି ମାରି ମାରି। କି ରହିଥିଲା କଲର୍, ସେଇଟା ଆଜି ମାରୁଛେ ଆମର, ମାରୁଛନ୍ତି ବିଶ୍ୱରଞ୍ଜନ ବେହେରା। ଯେ କଲର୍ ମାରୁଛେ, ନିଜେ ନିଜେ କଲର୍ ମାରୁଛେ। କଲର୍ ମିସ୍ତ୍ରୀ ତ ଆଉ ପାଉନି, ସଡ଼ନ ଆଉ କେଠି ମିଳିବ? ଏତେ ଧାନ କଟା ସମୟ ହେଇଗଲାଣି ନା। ସେ ପଛପଟେ କଲର୍ ମାରୁଛୁ, ଦେଖୁଥିବ। ଆଉ ଏଇଟା ଆରମ୍ଭ କଲେ ଏଇ ଯିବା ସବୁ। ଏଇଟା ମାରିଲେ ତଳଟା ମାରା ହେଇନି, ଆଉ ଯେତିକି ଅଛି ଆମର କିଲୋମିଟର ବେଗ କଲର୍ ମାରା ହେଇନି, ସେ ମାରି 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 ଯିବା। ଏଣ୍ଡିଂରେ ଦେଖେଇବି ଆଉ କଲର୍ ମାରି ସାରିଲା ପରେ ସେଇଟା ଏଣ୍ଡିଂ କରିବା। ଦେଖିବେ, ଏଇଟା ଆରମ୍ଭ ହେଲା, ଶୁରୁଆତ କଲେ यहाँ से। ହଁ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆଜ୍ଞା। ମୁଁ ଅପେକ୍ଷାରେ ରହିଲି। ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଭିଡ଼ିଓକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସପୋର୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।